ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁଁରେ ସ୍ୱାଗତ କରୁଛି। ଆମ ଏଇ ଚ୍ୟାନେଲରେ ବୈଦିକ ଗଣିତ, ମାନସାଙ୍କ, ଇଂରାଜୀ ଇତ୍ୟାଦି ବିଷୟରେ ବିଭିନ୍ନ ଭିଡ଼ିଓ ନୂତନ ଧାରାରେ, ପିଲାମାନଙ୍କ ବୁଝିପାରିବା ପରି ଧାରାରେ ପ୍ରକାଶ ପାଇଥାଏ। ଏଣୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ ଗ୍ରାମାରର ଚାପ୍ଟର 4 ନମ୍ବର ବଚନ ବିଷୟରେ ଆଲୋଚନା କରିବା। ତାହେଲେ ଆସ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। Number of noun show the amount of noun, whether one and more than one. ମାନେ ନାଉନ୍ ଗୋଟିଏ ଅଛି ନା ଗୋଟିଏରୁ ଅଧିକ ଅଛି, one and more than one, ଯାହାଦ୍ୱାରା ଜଣାପଡ଼େ ନାଉନ୍ର ସଂଖ୍ୟା, ତାକୁ ନମ୍ବର କୁହାଯାଏ। ଠିକ୍ ଅଛି। ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି first singular number and plural number. Singular number ମାନେ ଏକ ବଚନ, ଯେଉଁଟା ଗୋଟିଏକୁ ବୁଝାଉଥିବ, ଠିକ୍ ଅଛି, ବା ଜଣେକୁ ବୁଝାଉଥିବ। ଜିନିଷ ଥିଲେ ଗୋଟିଏକୁ ବୁଝେଇବ ଏବଂ ବ୍ୟକ୍ତି ଥିଲେ ଜଣେକୁ ବୁଝେଇବ। ଏବଂ ପ୍ଲୁରାଲ୍ ନମ୍ବର କ'ଣ ହେବ ଯେ ଜଣେରୁ ଅଧିକ, ଦୁଇ ଜଣ, ତିନି ଜଣ, ଚାରି ଜଣ, ଯେତେ ଜଣ ଥାନ୍ତୁ, ଜଣେରୁ ଅଧିକ ହେଲେ ହେଲା। ଆଉ ଯଦି ଜିନିଷ ବୁଝେଇବା, ଗୋଟେରୁ ଅଧିକ ହେଲେ ତାକୁ ଆମେ ପ୍ଲୁରାଲ୍ କହିଥାଉ। ତାହେଲେ ସିଙ୍ଗୁଲାରରୁ କେମିତି ପ୍ଲୁରାଲ୍ କରାଯାଏ, ସେ ବିଷୟରେ ଆମେ ଏଇ ଚାପ୍ଟରରେ ଆଲୋଚନା କରିବା। ତାହେଲେ ଦେଖ, ପ୍ରଥମ ରୁଲ୍ଟି କ'ଣ ଅଛି, ନିୟମଟି କ'ଣ ଅଛି? ବାଇ ଏଡ଼ିଟିଂ ଏସ୍, ଆମେ ୱାର୍ଡ଼ର ଶେଷରେ ଏସ୍ ଲଗେଇକି ଆମେ ତାକୁ ପ୍ଲୁରାଲ୍ କରିବା। ଯେମିତି toy, toys, bag, bags, hand, hands. ବୁଝିଗଲା? ଏଠି ଦେଖ ପିଲାମାନେ, ଟିକେ ନୋଟ୍ କର, ୱାଇ ଅଛି, ୱାଇ ପରେ ଏସ୍ ଲାଗୁଛି। କାହିଁକି? ୱାଇର ଆଗରୁ ଭାୱେଲ୍ ଅଛି। ଠିକ୍ ଅଛି। ଆମେ 2 ନମ୍ବରରେ ଯେଉଁ ନିୟମଟି ପଢ଼ିବା, ସେଇଥିରେ ୱାଇ ଥିଲେ I S ହେବ। ଠିକ୍ ଅଛି। କିନ୍ତୁ ତା ପୂର୍ବରୁ କନସୋନାଣ୍ଟ ଥିବ। ତାହେଲେ ଦେଖ 2 number, by changing Y into IES। Y ଥିଲେ କ'ଣ ହେଇଯିବ? IES ହେଇଯିବ। ଯେମିତି ଲେଡି, ବେବି ଆଉ ସିଟି ଅଛି। ଏବଂ ଦେଖ, ଏଇ ତିନୋଟି ୱାର୍ଡ଼ରେ ୱାଇ ପୂର୍ବରୁ ଡି, ବି ଆଉ ଟି ଅଛି, ଯେଉଁଟା ଗୋଟେ ଗୋଟେ କନସୋନାଣ୍ଟ। ଏଣୁ କନସୋନାଣ୍ଟ ଥିଲେ କ'ଣ ହେଇଯିବ? ଆଇଟା ୱାଇଟା ଚେଞ୍ଜ ହେଇକି I ହେଇଯିବ ଏବଂ ତାପରେ ଇଏସ୍ ଲାଗିବ। ଠିକ୍ ଅଛି। ଏଣୁ ଲେଡ଼ିର ହେଇଗଲା ଲେଡ଼ିଜ୍, ବେବିର ବେବିଜ୍ ଆଣ୍ଡ ସିଟିର ସିଟିଜ୍। ତାପରେ ନମ୍ବର 3, 3 ନମ୍ବର ଆମକୁ କହୁଛି ବାଇ ଏଡ଼ିଟିଂ ଇଏସ୍। ଇଏସ୍ ଲାଗେ କେଉଁଥିରେ? ଇଏସ୍ ଲାଗେ ନା ଯଦି ୱାର୍ଡ଼ର ଶେଷରେ S, SH, CH, X ଏବଂ ଓ ଥିବ। ଯଦି ଏଇ ଲେଟର୍ ଗୁଡ଼ିକ ଥିବ, ତାହେଲେ ଇଏସ୍ ଲାଗିକି ପ୍ଲୁରାଲ୍ ହେବ। ଯେମିତି ହେଇଛି ବସ୍, ବସ୍ର buses, fish, fishes, bench, benches, potato, potatoes, box, boxes। ଠିକ୍ ଅଛି। ଏଇଠି ମନେ ରଖିବ ପିଲାମାନେ, ଆଉ ଗୋଟେ ଅକ୍ସ। କ'ଣ? ଅକ୍ସ, OX। ଅକ୍ସରେ ଏକ୍ସ ଥିଲେ ମଧ୍ୟ କ'ଣ ହୁଏ? ଇଏସ୍ ଲାଗେନି, କ'ଣ EN ଲାଗିକି ହୁଏ ଅକ୍ସେନ୍। ସେଟା ଆମେ ପରେ ଆଲୋଚନା କରିବା। ତାପରେ 4 ନମ୍ବର, 4 ନମ୍ବରରେ ଆମକୁ କହିଛି by changing F or FE into VES। F ଆଉ ଏଫ୍ ଥିଲେ, ଯଦି ୱାର୍ଡ଼ର ଶେଷରେ ଏଫ୍ କିମ୍ବା ଏଫ୍ ଥିବ, ତାହେଲେ ସେଇଟା VES ହେଇଯିବ। ଏଫ୍ କଟିଯିବ ଆଉ ଏଫ୍ ଥିଲେ ଏଫ୍ କଟିଯିବ ଏବଂ ତା ବଦଳରେ VES ହେବ। ଯେମିତି ଏଠି ଆମେ ଦେଖିବା ନାଇଫ୍ ହେଲା, ନାଇଫ୍ର ନାଇଫ୍ସ, ଉଲ୍ଫ, ଉଲ୍ଫସ୍, କାଲ୍ଫ, କାଲ୍ଫସ୍। ଠିକ୍ ଅଛି। ତାପରେ ନମ୍ବର 5, ବାଇ ଚେଞ୍ଜିଂ ଭାୱେଲ୍। ଏଠିରେ କ'ଣ ହେବ ଯେ ଭାୱେଲ୍ ଚେଞ୍ଜ ହେବ। ୱାର୍ଡ଼ ମଝିରେ ଯେଉଁ ଭାୱେଲ୍ ଥିବ, ସେଇ ଭାୱେଲ୍ଟି ଚେଞ୍ଜ ହେଇଯିବ। ଯେମିତି ଏଠିରେ man, MEN men ହେଇଛି, କ'ଣ ହେଇଯିବ? MEN men। Tooth, teeth। ଦେଖ, TOOTH, ଓ ହେଇଛି ଏଠି ଭାୱେଲ୍, ଓ ବଦଳରେ କ'ଣ ଇ ହେଇଯାଇଛି ଦୁଇଟା। ଠିକ୍ ଅଛି। ସେହିପରି ଫୁଟ୍ରୁ ଫିଟ୍ ହେଇଛି। ବୁଝିଗଲା? ଏଇଟା ଏମିତି ଭାୱେଲ୍ର ଚେଞ୍ଜିଂ ହେଇକି ପ୍ଲୁରାଲ୍ ହୋଇଥାଏ। ତାପରେ 6 ନମ୍ବରରେ ଆମେ ଦେଖିବା by adding EN or REN। ହେଲା, ଯେମିତି ଅକ୍ସ, ମୁଁ କହୁଛି ଅକ୍ସରେ କ'ଣ ଲାଗେ? EN ଲାଗେ। OXEN, oxen ହେଇଯିବ ଏବଂ ଚାଇଲ୍ଡର ଚିଲଡ୍ରେନ୍, REN ଲାଗେ। ଏଇଟାକୁ ତୁମକୁ ମନେ ରଖିବାକୁ ହେବ ଯେ ଓ ଏକ୍ସରେ EN ଲାଗେ ଏବଂ ଚାଇଲ୍ଡରେ REN ଲାଗେ। ତାପରେ number 5, by making no change। କୌଣସି ପରିବର୍ତ୍ତନ ହୁଏ ନାହିଁ। ଯେମିତି ଡିଅର୍, ଡିଅର୍ ହିଁ ରହିବ ଆଉ ସିପ୍, ସିପ୍ ହିଁ ରହିବ। ୟାକୁ ତୁମେ ମନେ ରଖିବ। ତାପରେ ଆମକୁ ନମ୍ବର 7, 7 ହେଇଗଲା ନାଇଁ, ନମ୍ବର 7 ହେଇଗଲା। ଆଚ୍ଛା, ଆମେ ଏଠି ତାପରେ number 8, adding s to a part of a word। ଯଦି ଦୁଇ ତିନିଟା ପାର୍ଟ ଅଛି ହେଲା ୱାର୍ଡ଼ର, ତାହେଲେ ଗୋଟିଏ ପାର୍ଟରେ ଏସ୍ ଲାଗେ ହେଲା। ପେସର ବାୟ ଯେମିତି passers by, step son, step sons, sister in law, sister in law, ଏହିପରି ହୋଇଥାଏ। ଦେଖ, ୱାର୍ଡ଼ ପାର୍ଟ ଅଛି ହେଲା, ଏଠି ଏଇ ୱାର୍ଡ଼ରେ ଫାର୍ଷ୍ଟ ଟୁ ୱାର୍ଡ଼ରେ ଦୁଇଟା ପାର୍ଟ ଅଛି ଏବଂ ଲାଷ୍ଟ ୱାର୍ଡ଼ରେ ତିନିଟା ପାର୍ଟ ଅଛି, ବୁଝିଲ? ସେଇ ପାର୍ଟରେ ଲାଗେ, ଯେଉଁଟା ନାଉନ୍ ହେଇଥିବ ସେଇଥିରେ ଲାଗେ। ଏବଂ 9 ନମ୍ବର ଆଉଟ୍ ଅଫ୍ ରୁଲ୍, ମାନେ କୌଣସି ନିୟମ ପାଳନ କରିଲେ ନାହିଁ, ଯେମିତି ମାଉସ୍ର ମାଇସ୍, ଲାଉସ୍ର ଲାଇସ୍ ଏବଂ ଦିସ୍ର ଦିଚ୍ ଏବଂ ଦ୍ୟାଟ୍ର those ହୁଏ। କୌଣସି ନିୟମ ପାଳନ କରେ ନାହିଁ, ଏଟାକୁ ତୁମକୁ ମନେ ରଖିବାକୁ ହେବ। ତାପରେ ଆମେ ଆଲୋଚନା କରିବା ଏକ୍ସରସାଇଜ୍ 4। ଆମକୁ କହିଛି ଯେ change number from singular to plural, ଏକ ବଚନରୁ ବହୁ ବଚନ କର। ଠିକ୍ ଅଛି, ଏଠାରେ ଆନ୍ସର୍ ଦେଖିବା ଆମେ। ଡେସ୍କ, ଡେସ୍କ ହେବ, ox, oxen, box, boxes, s ଲାଗିବ। ଯେଉଁ ନିୟମ ମାନେ ପଢ଼ିଲେ ତୁମେ ନିଜେ ମଧ୍ୟ କରିପାରିବ। Brother, brothers, foot, feet, roof, roofs, girl, girls, calf, calves ହେଲା, bush, bushes, match, matches, son in law ହେଲା। ବହିରେ ଦେଖିବ ପିଲାମାନେ, LOW law ଦେଇଛି, ଏଟା କ'ଣ ହେବ? LAW law ହେବ। ସନ୍ସ ଇନ୍ ଲ। ସିପ୍ର କୌଣସି ଚେଞ୍ଜ ହେବନି, ସିପ୍। MEN ମେନ୍ର MEN men ହେବ ହେଲା, ଭାୱେଲରେ ଚେଞ୍ଜ ହେବ। Country, countries, class, classes, monkey, monkeys। ଠିକ୍ ଅଛି। ତାପରେ ନମ୍ବର 2, ନମ୍ବର 2ରେ ଆମକୁ ଦେଇଛି ଯେ ଚେଞ୍ଜ ଇଣ୍ଟୁ ସିଙ୍ଗୁଲାର। ପ୍ଲୁରାଲରେ ଦେଇଛି, ଆମକୁ ସିଙ୍ଗୁଲାର କରିବା, କିନ୍ତୁ ପ୍ରଥମରୁ ଭୁଲ ଦେଇଛି, ଦୁଇଟା ଭୁଲ ଦେଇଛି। ପ୍ରଥମେ କହିଦେଉଛି, ଡଙ୍କି ହେଲା, ଏଇଠି ଏସ୍ ଲଗେଇବ ଏବଂ ବଲ୍ର ଏଇଠି ଏସ୍ ଲଗେଇବ, ବଲ୍ସ, ବୁଝିଲା? ଯେହେତୁ ଆମକୁ କ'ଣ ପ୍ଲୁରାଲକୁ ସିଙ୍ଗୁଲାର କରିବା ପାଇଁ କହିଛି। ଏଣୁ ଡଙ୍କିର କ'ଣ ହେଇଯିବ? ଡଙ୍କିସ୍ର ଡଙ୍କି, ପିଗ୍ସର ପିଗ୍, ଟିଥ୍ର ଟୁଥ୍, ବଲ୍ସର ବଲ୍, ଲିଭ୍ସର ଲିଫ୍, ଫିଟ୍ର ଫୁଟ୍, ରେକ୍ସର ରେକ୍, ମାଇସ୍ର ମାଉସ୍, ମ୍ୟାଚେସ୍ର ମ୍ୟାଚ୍, ଅକ୍ସେନ୍ର ଅକ୍ସ, ଟମାଟୋସ୍ର ଟମାଟୋ। ଠିକ୍ ଅଛି। ତାପରେ ନମ୍ବର 3 ଆମକୁ ଅଛି rewrite the sentence making plural, ଯେ ସେଣ୍ଟେନ୍ସକୁ ପୁଣି ଥରେ ଲେଖ ଏବଂ ସିଙ୍ଗୁଲାରରେ ଲେଖା ହେଇଛି, ତାକୁ ପ୍ଲୁରାଲରେ ଦେଖ। ଗୋଟିଏ ଉଦାହରଣ ଦେଇଦେଇଛି ଯେ "This is a boy", ୟା ବଦଳରେ କ'ଣ ହେଉଛି? "These are boys" ହେଲା। ପିଲାମାନେ, ଏଥିରେ ମୁଁ କେତେ ଜିନିଷ ତୁମକୁ କହିଦେଉଛି ହେଲା। ଆଚ୍ଛା, ଦେଖ, ଏଇଠି କ'ଣ ହେବ? ତୁମେ କିଛି ଧ୍ୟାନ ଦେବ ଯେ ଯଦି ଦିସ୍ ଅଛି, ତାହେଲେ ତାର ପ୍ଲୁରାଲ୍ କ'ଣ ହେବ? These. ଠିକ୍ ଅଛି, ଏଟା ଲେଖିନିଅ ଖାତାରେ। ତାପରେ that, ଦ୍ୟାଟ୍ର କ'ଣ ହେବ? Those ହେଲା। ତାପରେ ଇଜ୍ ଥିଲେ କ'ଣ ହେବ? ଆର୍ ହେବ। ଇଜ୍ ଥିଲେ ଆର୍ ହେବ। ଠିକ୍ ଅଛି। ଏବଂ ଯଦି ଏ କିମ୍ବା ଏନ୍ ଲାଗିଛି, ତାହେଲେ କ'ଣ ହେବ? ସେଇଟା ଆଉ ଲାଗିବନି ହେଲା, ସେଇଟା କଟିଯିବ। ଏବଂ ଆମେ ଯେଉଁ ୱାର୍ଡ଼ ଗୁଡ଼ିକର ସିଙ୍ଗୁଲାରରୁ ପ୍ଲୁରାଲ୍ କରିବା ନିୟମ ଶିଖିଲେ, ରୁଲ୍ ଶିଖିଲେ, ସେଇ ରୁଲ୍ ହିସାବରେ ତୁମେ ଏଥିରେ ପ୍ରୟୋଗ କରିବ। ଠିକ୍ ଅଛି। ଏଇ ଏତିକକୁ ତୁମେ ମନେ ରଖିଦିଅ ହେଲା। ତାପରେ ଦେଖ ଏଠି ଯେ ଫାଷ୍ଟ ବିଟ୍ ହେଲା, ଆମକୁ ଦେଇଦେଇଛି, ଫାଷ୍ଟ ବିଟ୍ ଆମେ କରିବା। The wolf is running after the pig. ୟାର ଆମେ ପ୍ଲୁରାଲ୍ କଲେ କ'ଣ ହେବ? The wolves are running after the pigs. Second bit, the child is playing with the ball. The children are playing with balls. The cow love its calf ହେଲା। ବୁକ୍ରେ ପ୍ରିଣ୍ଟିଂ ମିସ୍ ଅଛି, ଦେଖ, ଲଭର୍ସ ହେଇଯାଇଛି, LOV love, LOVES loves ହେଲା। The cows loves their calf ହେଲା। This I do my duty, ଏହାର କ'ଣ ହେଇଯିବ? We do our duties. ଠିକ୍ ଅଛି। I hate mouse, ଏହାର ହେଇଯିବ We hate mice ହେଲା। ଆଉ ଗୋଟେ ମୁଁ ଛାଡ଼ିଦେଲି କ'ଣ? This is his tooth, ଏଇଟା କ'ଣ ହେଇଯିବ? These are his teeth. ଠିକ୍ ଅଛି। ତାପରେ ଆଗକୁ ଦେଖିବା।
You have a house କ'ଣ ହେବ? You have houses. A man is swimming. Men are swimming. She is a teacher. They are teachers. ଦେଖ, ଏଠାରେ ଏ ଥିଲା, ଏ କଟିଯାଇଛି, ଠିକ୍ ଅଛି। There is desk here. There are desks here. ଠିକ୍ ଅଛି। ତାପରେ number 4, translate into English. ଇଂରାଜୀରେ ଟ୍ରାନ୍ସଲେସନ୍ କରିବା ପାଇଁ ଆମକୁ କହିଛି। ଫାର୍ଷ୍ଟ ଅଛି, ମୋର ପାଞ୍ଚଟି ବହି ଅଛି। କ'ଣ ହେଇଯିବ ୟାର? I have five books. ସେମାନେ ମୋର ସାଙ୍ଗ। They are my friends. ତୁମ ଦାନ୍ତ ଗୁଡ଼ିକ ଅପରିଷ୍କାର। Your teeth are dirty. ରାମର ଛଅଟି ବଳଦ ଥିଲେ। Ram had six oxen. ଥିଲେ ଅଛି, ଏଣୁ ହ୍ୟାଡ୍ ହେଇଛି। ସେଗୁଡ଼ିକ ମୂଷା। Those are mice. ସେପରି ନମ୍ବର 6, ଆମର ଗୋଟେ ଛେଳି ଅଛି। We have a goat. ମହିଳାମାନେ ପରିଶ୍ରମୀ ଅଟନ୍ତି। ଓମେନ୍, ଏଇଠି ଦେଖ, MEN men ହେଇନି, କାହିଁକିନା ମହିଳାମାନେ ଅଛି ପ୍ଲୁରାଲ୍, ସେଥିପାଇଁ ଓମେନ୍ MEN ହେଇଛି। Women are diligent. Raghu ମୋର ଜ୍ୱାଇଁ। Raghu is my son in law. ସୀତାର ପାଦ ଖସିଗଲା। Sita's feet slipped. ତୁମେ ଚୋରମାନଙ୍କୁ ଧରିପାରିବ ନାହିଁ। You କାଣ୍ଟ କ୍ୟାଚ୍ ଦ ଥିଭ୍ସ। ହେଲା, ଏଇଟା ଥିଲା ଆମର ସିଙ୍ଗୁଲାର ଓ ପ୍ଲୁରାଲ ନମ୍ବର କ୍ଲାସ୍ 4ର। ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଭିଡ଼ିଓଟି ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।